ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ସୌରଜଗତ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରୁ ଆକାଶ କିପରି ଦିଶେ? ଚନ୍ଦ୍ରପୃଷ୍ଠରୁ ଆକାଶ କିପରି ଦିଶେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କଳା। ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠରୁ ଆକାଶ କଳା ରଙ୍ଗ ଦିଶେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ଣ୍ଣମଣ୍ଡଳରେ କେଉଁ ଗ୍ୟାସ୍ ଥାଏ? ବର୍ଣ୍ଣମଣ୍ଡଳରେ କେଉଁ ଗ୍ୟାସ୍ ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉଦଜାନ ଗ୍ୟାସ୍। ଦର୍ଶକ ବନ୍ଧୁ, ବର୍ଣ୍ଣମଣ୍ଡଳରେ ଉଦଜାନ ଗ୍ୟାସ୍ ଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟର କେତୋଟି ମଣ୍ଡଳ? ସୂର୍ଯ୍ୟର କେତୋଟି ମଣ୍ଡଳ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାରୋଟି ମଣ୍ଡଳ। ଦର୍ଶକ ବନ୍ଧୁ, ସୂର୍ଯ୍ୟର ଚାରୋଟି ମଣ୍ଡଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇନସାଟ୍ 2A। ଦର୍ଶକ ବନ୍ଧୁ, ଭାରତର ପ୍ରଥମ ଉପଗ୍ରହର ନାମ ହେଉଛି ଇନସାଟ୍ 2A। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ କିଏ? ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁକୁର। ଦର୍ଶକ ବନ୍ଧୁ, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ ହେଉଛି କୁକୁର, ଯାହାର ନାମ ଲାଇକା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲାଇକା କେବେ ଓ କେଉଁ ଯାନରେ ମହାକାଶକୁ ଯାଇଥିଲା? ଲାଇକା କେବେ ଓ କେଉଁ ଯାନରେ ମହାକାଶକୁ ଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1957 ମସିହାରେ ସ୍ପୁଟନିକ୍ 2 ଯାନରେ। ଦର୍ଶକ ବନ୍ଧୁ, ଲାଇକା 1957 ମସିହାରେ ସ୍ପୁଟନିକ୍ 2 ଯାନରେ ମହାକାଶକୁ ଯାଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ପ୍ରଥମେ ପୃଥିବୀର ବ୍ୟାସାର୍ଦ୍ଧ ମାପିଥିଲେ? କିଏ ପ୍ରଥମେ ପୃଥିବୀର ବ୍ୟାସାର୍ଦ୍ଧ ମାପିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇରାଟୋସ୍ଥିନିସ୍। ଦର୍ଶକ ବନ୍ଧୁ, ଇରାଟୋସ୍ଥିନିସ୍ ପ୍ରଥମେ ପୃଥିବୀର ବ୍ୟାସାର୍ଦ୍ଧ ମାପିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣ କେଉଁ ପ୍ରଶ୍ନଟିର ଉତ୍ତର ଜାଣିଥିଲେ, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।